ନିଜ ବଞ୍ଚିଥିବା ଝିଅର ଆଜି ଶୁଦ୍ଧିକ୍ରିୟା ଦଶାହ କାର୍ଯ୍ୟ କରୁଛନ୍ତି ପରିବାର ଲୋକେ। ହଁ ଆଜ୍ଞା, କଥାଟି ଆପଣଙ୍କୁ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ଘଟଣାଟି ହେଉଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ଗ୍ରାମର ସଞ୍ଜୁ ସାହୁ ଓ ସହଦେବ ସାହୁଙ୍କ ପରିବାରରେ। ଗତ ଶନିବାର ଦିନ ସହଦେବ ସାହୁଙ୍କ ସାନ ଝିଅ ଚାନ୍ଦିନୀ ସାହୁ ଘରୁ କୁଆଡ଼େ ଚାଲି ଯାଇଥିଲେ। ବହୁ ଖୋଜାଖୋଜି ପରେ ସୋସିଆଲ ମିଡିଆରେ ନିଜ ଝିଅ କୌଣସି ଏକ ପୁଅ ସହ ବିବାହ କରୁଥିବା ଜାଣିବାକୁ ପାଇଲେ। ଏହି ଖବର ଶୁଣି ସହଦେବଙ୍କ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ଏତେ ବର୍ଷ ନିଜ ଝିଅକୁ ସ୍ନେହ ଆଦର ଦେଇ ପାଠ ସାଠ ପଢ଼ାଇ ଆସିଥିଲେ ସହଦେବ। ସହଦେବ ଜଣେ ଛୋଟ ଜଳଖିଆ ବେପାରୀ। ଅନେକ କଷ୍ଟ ସହି ନିଜ ପରିବାର ପ୍ରତିପୋଷଣ କରୁଥିଲେ ସହଦେବ।
ତାର ଶବ ସଂସ୍କାର ପାଳୁ। ଶନିବାର ନିଖୋଜ ହେଇଥିଲା ସାର୍। ଆଜି 11 ଦିନ। ଆମକୁ ବଦନାମ କରିକି ସେ ଅନ୍ୟ ଦେଶ ଭିତରେ କାମ କରୁଛି। ଭିତରେ କାମ କରିବା ହେତୁ ଆମ ଜାତି ପାଇଁ, ସମାଜ ପାଇଁ, ନିଜର ବାପା ମା ଶଙ୍କି କାଟିଯିବା ହେତୁ ମୁଁ ତାର ଶବ ସଂସ୍କାର କରୁଛି। ଏମିତିକା ଝିଅ କାହାର ନ ହଉ।
ଅନେକ ସ୍ୱପ୍ନ ଦେଖି ନିଜ ଝିଅକୁ ପୁଅ ଭଳି ଲାଳନ ପାଳନ କରି ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ାଇଥିଲେ। ହେଲେ ଅଳ୍ପ କେଉଁଦିନ ଭିତରେ ସେହି ସ୍ୱପ୍ନକୁ ନିଜ ପାଦରେ ଦଳି ଅନ୍ୟ ଏକ ଜାତିର ପୁଅକୁ ବିବାହ କରିଥିଲା। ହେଲେ ଅଳ୍ପ କେଇଦିନ ଭିତରେ ସେହି ସ୍ୱପ୍ନକୁ ନିଜ ପାଦରେ ଦଳି ଅନ୍ୟ ଜାତିର ପୁଅର ହାତ ଧରି କୋର୍ଟ ମ୍ୟାରେଜ୍ କରିଥିଲେ ଚାନ୍ଦିନୀ। ହେଲେ ଏପଟେ ବାପା ମା ଏ ଖବର ଜାଣିବା ପରେ ପରିବାର ବର୍ଗ ଓ ସମ୍ପର୍କୀୟଙ୍କୁ ଡାକି ଘରେ ପୁରୋହିତଙ୍କ ଦ୍ୱାରା ନିଜ ଝିଅର ଶୁଦ୍ଧିକ୍ରିୟା ଏ ଏକାଦଶ କାର୍ଯ୍ୟ କରୁଛନ୍ତି। ବଡ଼ ଭଉଣୀ ନନ୍ଦିନୀ ନିଜ କୋହ ସମ୍ଭାଳି ନପାରି ଭୋ ଭୋ ହୋଇ କାନ୍ଦି ଭଉଣୀର ଏପରି କାର୍ଯ୍ୟକୁ ନିନ୍ଦା କରି ଘରେ ରୋଗିଣା ମା କଥା ନ ଭାବି କିପରି ଚାଲିଗଲା ବୋଲି ପଚାରୁଛି।
ନନ୍ଦିନୀ ସାହୁ। ମୋ ଭଉଣୀର ଆଜି ଏକାଦଶୀ କାର୍ଯ୍ୟକ୍ରମ କରୁଛୁ। ମୋ ଭଉଣୀ ଶନିବାର ଦିନ ରାତି କୁଆଡ଼େ ଚାଲିଯାଇଛି, ଆମେ ଜାଣିପାରିଲୁନୁ। ତା ପରଦିନ ଆମେ ବହୁତ ଖୋଜାଖୋଜି କଲୁ, ମୋ ବାପା ମା' ବି ସବୁ ଖୋଜାଖୋଜି କଲେ, ସବୁ ବନ୍ଧୁବାନ୍ଧବ ସମ୍ପର୍କୀୟ ସବୁ ପଚାରି ପଚାରି ସବୁ କଲୁ, ସେ ଜଣାପଡ଼ିଲାନି। ତା ପରଦିନ ଜାଣିଲୁ ସେ ଅନ୍ୟ ଜାତିରେ ବାହା ହେଇଯାଇଛି ବୋଲି। ସେଥିପାଇଁ ଆମେ ଫଟୋ ଏସବୁ ଦେଖିଲୁ, ଦେଖିକି ଆମକୁ ବହୁତ କଷ୍ଟ ହେଲା। ସେଥିପାଇଁ ମୋ ବାପା ମାଆର ଆତ୍ମା ଶାନ୍ତି, ସମସ୍ତର ପରିବାର ଶାନ୍ତି ପାଇଁ ବୋଲି ତାର ଆଜି ଆମେ କାର୍ଯ୍ୟ କରୁଛୁ। ସମସ୍ତଙ୍କୁ ଯେଉଁ କଷ୍ଟ ଦେଇଛି, ସେ କଷ୍ଟରୁ ଆମେ ଟିକେ ଶାନ୍ତି ପାଇବୁ, ସବୁ କରୁଛୁ ଆମେ।
ଆର ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଡୁମାଣି ଟିଭି।